ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁଯାୟୀ ସମସ୍ତ ଘରେ ତୁଳସୀ ଗଛ ରହିବା ଉଚିତ। ଏଭଳି ମାନ୍ୟତା ରହିଛି ଯେ ତୁଳସୀ ଗଛକୁ ପୂଜା କଲେ ବ୍ୟକ୍ତିର ସବୁ ପାପ ଦୂର ହୋଇଥାଏ। ତୁଳସୀ ଗଛ ପରିବାରର ସବୁ ସଦସ୍ୟଙ୍କୁ ସବୁ ବିପତ୍ତିରୁ ରକ୍ଷା କରିଥାଏ। କିନ୍ତୁ ଭୁଲରେ ବି ଏପରି ତୁଳସୀ ଗଛ ଲଗାଇବା ଆଦୌ ଉଚିତ ନୁହେଁ, ଯାହାଦ୍ୱାରା ଘର ବର୍ବାଦ ହୋଇଯିବ ଏବଂ ମାତା ତୁଳସୀ ମଧ୍ୟ କ୍ରୋଧିତ ହେବେ। ଭୁଲରେ ବି ଅପରିଷ୍କାର ମାଟିରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ଶୁଖିଲା ତୁଳସୀ ଗଛ ଘରେ ରଖିବା ଉଚିତ ନୁହେଁ, ନଚେତ୍ ଏହାର ଖରାପ ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ତୁଳସୀ ଗଛ ଶୁଖିବାର ଅର୍ଥ କିଛି ଖରାପ ସମୟ ଆସିବାକୁ ଯାଉଛି। ତେଣୁ ତୁଳସୀ ଗଛ ଶୁଖିଗଲେ ତାହାକୁ ବଦଳାଇ ନୂଆ ଗଛ ଲଗାଇ ଦିଅନ୍ତୁ। ମାସିକ ଧର୍ମ ସମୟରେ ମହିଳାମାନେ ତୁଳସୀ ଗଛରେ ଜଳ ଅର୍ପିତ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ତୁଳସୀ ଗଛ ଶୁଖିପାରେ ଏବଂ ଘରେ ଦୁଃଖ ଦାରିଦ୍ର୍ୟତା ଦେଖା ଦେଇପାରେ। ତୁଳସୀ ମୂଳକୁ ସର୍ବଦା ପରିଷ୍କାର ରଖିବା ଉଚିତ। ତୁଳସୀ ପତ୍ରକୁ ନଖରେ ତୋଳିବା ଉଚିତ ନୁହେଁ। ଘର ମଝାମଝିରେ ତୁଳସୀ ଗଛ ଲଗାଇବା ଉଚିତ। ଖରାପ ଚିନ୍ତାଧାରା କିମ୍ବା ଲୋଭରେ ତୁଳସୀ ଗଛ ଆଣି ଘରେ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛ ପାଖରେ ଓଦା ଲୁଗା ଶୁଖାଇବା ଉଚିତ ନୁହେଁ ଏବଂ ଜୋତା ଚପଲ ରଖିବା ଉଚିତ ନୁହେଁ। ତୁଳସୀ ଗଛ ମୂଳରେ ଭଗବାନ ଗଣେଶ କିମ୍ବା ମହାଦେବଙ୍କ ମୂର୍ତ୍ତି ଭୁଲରେ ବି ରଖନ୍ତୁ ନାହିଁ। ଆପଣ ଚାହିଁଲେ ଶାଳଗ୍ରାମଙ୍କ ମୂର୍ତ୍ତି ରଖିପାରିବେ। ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ଦୀପ ନିହାତି ଜାଳିବା ଉଚିତ। ତୁଳସୀ ଗଛ ପାଖରେ କିଛି ଗଛ ଲଗାଇବା ଉଚିତ ନୁହେଁ। ସାଧାରଣତଃ ନାଗଫେଣୀ ଏବଂ ଏହିଭଳି କଣ୍ଟା ଥିବା ଗଛକୁ ତୁଳସୀ ଗଛ ପାଖରେ ଲଗାଇବା ଉଚିତ ନୁହେଁ। ଆପଣ କେବଳ ଗୋଲାପ ଗଛ ଲଗାଇ ପାରିବେ। ନାଗଫେଣୀ ଗଛକୁ ନକାରାତ୍ମକ ଶକ୍ତିର ଉତ୍ସ ଏବଂ ଅଶୁଭ ବୋଲି କୁହାଯାଏ। ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ନିଶ୍ଚୟ ଲଗାନ୍ତୁ। ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ଉତ୍ତମ ଅଟେ। ଘରେ ସକାରାତ୍ମକତା ସବୁବେଳେ ବଜାୟ ରହିଥାଏ। ଘରେ ତୁଳସୀ ଗଛ ସହିତ ଶାଳଗ୍ରାମକୁ ନିଶ୍ଚୟ ରଖନ୍ତୁ। ସେହି ଘରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ଏହାଦ୍ୱାରା ଘରରେ ଧନ ସମ୍ପତ୍ତିର ଅଭାବ କେବେ ହେବ ନାହିଁ। ଯେଉଁ ଘରେ ତୁଳସୀ ଗଛ ଏବଂ ଶାଳଗ୍ରାମ ଥାଏ, ସେହି ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ କେବେ ଖରାପ ହୁଏ ନାହିଁ। ସେହି ଘରେ ଟଙ୍କା ସମ୍ବନ୍ଧୀୟ କୌଣସି ସମସ୍ୟା ହୁଏ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।